ରାଜ୍ୟର ମଦ ବାର୍ ଓ ରେସ୍ତୋରାଁରେ ନିୟୋଜିତ ହୋଇପାରିବେ ମହିଳା, ନେବାକୁ ହେବ ଅବକାରୀ ବୋର୍ଡର ଅନୁମତି, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ନୂଆପଡ଼ା ଓ ବରଗଡ଼ ଜିଲ୍ଲାରେ ମରୁଡ଼ି ସ୍ଥିତି ଆକଳନ କଲା କେନ୍ଦ୍ରୀୟ ଟିମ୍, ଚାଷୀଙ୍କ ସହ ଆଲୋଚନା। ଆସନ୍ତାକାଲି କଳାହାଣ୍ଡି ଓ ବଲାଙ୍ଗୀରରେ ହେବ ସରଜମିନ ତଦନ୍ତ। କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ନେଇ ବିଧାନସଭାରେ ତାତି, ବିଜେଡିର ଅଭିଯୋଗ ବିପର୍ଯ୍ୟୟ ସହାୟତା ପ୍ରଦାନରେ ଓଡ଼ିଶାକୁ ଉପେକ୍ଷା, ବିରୋଧୀ କହିଲେ ଅପାରଗତା ଲୁଚାଇବା ଉଦ୍ୟମ। ଆସନ୍ତା 16ରୁ ଶ୍ରୀମନ୍ଦିର ଜଗମୋହନ ମରାମତି କାମ ସମୟରେ ଦର୍ଶନ ଉପରେ ଲାଗିବ କଟକଣା, ବାହାର କାଠ ନିକଟରୁ କରିହେବ ଶ୍ରୀଜୀଉଙ୍କ ଦର୍ଶନ। ପୁରୀ ଟ୍ରେନ୍ ପୋଡ଼ି ଘଟଣାର ତଦନ୍ତ କରିବ ଏନ୍ଆଇଏ, କେନ୍ଦ୍ର ଗୃହ ମନ୍ତ୍ରଣାଳୟର ନିଷ୍ପତ୍ତି ସୂଚନା। ଏପଟେ ଅଭିଯୁକ୍ତ ସୁବାସକୁ ଖଡ଼ଗପୁର ସିଆଇଡିର ଜେରା। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ର ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆସନ୍ତୁ ଆଉ କିଛି ହେଡଲାଇନ୍ସ ଉପରେ ପ୍ରଥମେ ନଜର ପକାଇଦେବା। ରାଜଧାନୀକୁ ଲମ୍ବିଲା ସର୍ଦ୍ଦାର ରାଜା ଆନ୍ଦୋଳନ, ବିଧାନସଭା ଆଗରେ ମେଡିକାଲ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ, ସମାଧାନ ପାଇଁ ଏମକେସିଜି ପିଲାଙ୍କ ସହ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଆଲୋଚନା। ଏବଂ ଚେନ୍ନାଇ ବନ୍ୟା ପରିସ୍ଥିତି ସଙ୍ଗୀନ, ଆଉ 1000 କୋଟି ସହାୟତା ଘୋଷଣା କଲେ ପ୍ରଧାନମନ୍ତ୍ରୀ। ବୈଜୟନ୍ତଙ୍କ ଚିଠି ପରେ ଫସିଥିବା ଓଡ଼ିଆଙ୍କ ଘର ବାହୁଡ଼ା ଲାଗି ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା। ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନ ଆରମ୍ଭ କରିବା, ବୁଲେଟିନ୍ରେ ଖବର ଅଭିଯାନ ଆରମ୍ଭ କରିବା। ବର୍ତ୍ତମାନ ସମୟରେ ଏକ ବଡ଼ ଖବରରୁ କଟକ ସିଡିଏ ସେକ୍ଟର 7 ଅଞ୍ଚଳରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କଟକ ମର୍କତନଗର ଥାନା ନିକଟସ୍ଥ ଜଣଙ୍କ ଘରେ ଏହି ଅଗ୍ନିକାଣ୍ଡ ଘଟିଛି। ସିଲିଣ୍ଡରରୁ ଗ୍ୟାସ୍ ଲିକ୍ କାରଣରୁ ଏହି ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି। ମାତୃଦତ୍ତ ପାଖକୁ ଯିବା, କିନ୍ତୁ ବର୍ତ୍ତମାନ ସମୟରେ ଏ ବଡ଼ ଖବର, କଟକ ମର୍କତନଗର ଥାନା ନିକଟସ୍ଥ ସେକ୍ଟର 7 ଅଞ୍ଚଳରେ ଜଣଙ୍କ ଘରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଥିବା ଖବର ଆସୁଛି ଏବଂ ଏଥିରେ ପରିବାରର 4 ଜଣ ଗୁରୁତର ଭାବେ ପୋଡ଼ି ଯାଇଛନ୍ତି। ସିଲିଣ୍ଡର ଗ୍ୟାସ୍ ଲିକ୍ କାରଣରୁ ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ସିଲିଣ୍ଡର ଗ୍ୟାସ୍ ଲିକ୍ ଘଟଣା ରାଜ୍ୟରେ ପ୍ରଥମେ ନୁହେଁ, ପୂର୍ବରୁ ବ୍ରହ୍ମପୁରରେ ମଧ୍ୟ ଅନୁରୂପ ଘଟଣା ଘଟିଥିଲା। କଟକରେ କିଛି ସମୟ ତଳେ ଘଟଣା ଘଟିଥିବା ସୂଚନା ଆସୁଛି। ବଡ଼ ଧରଣର ଅଗ୍ନିକାଣ୍ଡ ହୋଇଥିବା ସେକ୍ଟର 7, କଟକ ମର୍କତନଗର ଥାନା ନିକଟସ୍ଥ ସେକ୍ଟର 7 ଅଞ୍ଚଳ ଜଣଙ୍କ ଘରେ ଏହି ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳୁଛି ଏବଂ ଏଥିରେ ଜଣେ ମହିଳା, 3 ଜଣ ଶିଶୁ ମଧ୍ୟ ମୃତ୍ୟୁବରଣ କରିଥିବା ଯାହା ପ୍ରାରମ୍ଭିକ ଖବର ଆସୁଛି। ମୃତକ 4 ଜଣ ଗୋଟିଏ ପରିବାରର, ଯାହା ସୂଚନା ମିଳୁଛି ମୃତକ 4 ଜଣ ହେଉଛନ୍ତି ଗୋଟିଏ ପରିବାରର। କଟକ ମର୍କତନଗର ସିଡିଏ ସେକ୍ଟର 7 ଥାନା ନିକଟ ଏକ ଘରେ ଅଗ୍ନିକାଣ୍ଡ ଘଟିଛି। ଜଣେ ଘରେ ନିଆଁ ଲାଗି 4 ଜଣଙ୍କର, ଗୋଟିଏ ପରିବାରର ହିଁ 4 ଜଣଙ୍କର ମୃତ୍ୟୁ ଘଟିଛି। ଏଥିରେ ଜଣେ ମହିଳା ଏବଂ 3 ଜଣ ଶିଶୁ ରହିଛନ୍ତି। ଏବଂ ଯାହା ପ୍ରାଥମିକ ଖବର ଆସୁଛି, ସିଲିଣ୍ଡର ଗ୍ୟାସ୍ ଲିକ୍ କାରଣରୁ ଅଗ୍ନିକାଣ୍ଡ ଘଟିଛି। ଏ ବଡ଼ ଅଗ୍ନିକାଣ୍ଡର ଖବର, ଗୁରୁତର ଖବର, 4 ଜଣ ପ୍ରାଣ ହରାଇଛନ୍ତି। କଟକ ମର୍କତନଗର ସେକ୍ଟର 7 ଅଞ୍ଚଳର ଜଣଙ୍କ ଘରେ ଏହି ଅଗ୍ନିକାଣ୍ଡ ଘଟି 4 ଜଣ ପ୍ରାଣ ହରାଇଛନ୍ତି। ଅଧିକ ଖବର ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ମାତୃଦତ୍ତ ମହାନ୍ତି। ମାତୃଦତ୍ତ, କେତେବେଳେ ଘଟଣା ଘଟିଲା, କିଭଳି ଘଟିଲା ଏବଂ ବର୍ତ୍ତମାନ ଆପଣ ସେଇ ସ୍ଥାନରେ ରହିଛନ୍ତି, କ'ଣ ଅପଡେଟ୍ ଦେବାକୁ ଚାହିଁବେ?
ଦେଖନ୍ତୁ ମାଧବ, 8:30 ପାଖାପାଖି ଘଟଣା ଘଟିଛି। ବର୍ତ୍ତମାନ ଘଟଣାସ୍ଥଳରେ ଆମେ ପହଞ୍ଚିଛୁ। ହୃଦୟ ବିଦାରକ ଦୃଶ୍ୟ। ଗୋଟେ ପରିବାରର 3 ଜଣ ଶିଶୁ, ଜଣେ ମହିଳା ଜୀବନ୍ତ ହୋଇଛନ୍ତି। ମୃତଦେହ ଏପର୍ଯ୍ୟନ୍ତ ପଡ଼ିଛି। ତେବେ 2 ଜଣ ଗୁରୁତରଙ୍କୁ ହସ୍ପିଟାଲ ନେଇଯାଇଛି। ତେବେ ଏଠି
ମାତୃଦତ୍ତଙ୍କ ସହ ଯୋଗାଯୋଗ ସମ୍ଭବ ହୋଇପାରୁନାହିଁ। ଆଉ ଥରେ ଫେରେ ମାତୃଦତ୍ତଙ୍କ ପାଖକୁ। ଏ ବର୍ତ୍ତମାନ ସମୟର ବଡ଼ ଖବର, କଟକ ମର୍କତନଗର ଥାନା ନିକଟସ୍ଥ ସେକ୍ଟର 7 ଅଞ୍ଚଳ ଜଣଙ୍କ ଘରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟି 4 ଜଣ ପ୍ରାଣ ହରାଇଛନ୍ତି। ଜଣେ ମହିଳା, 3 ଜଣ ଶିଶୁ ପ୍ରାଣ ହରାଇଥିବା ଯାହା ଖବର ଆସୁଛି। ଏହି 4 ଜଣ ଯାକ ଗୋଟିଏ ପରିବାରର ଏବଂ ପ୍ରାଥମିକ କାରଣ ଯାହା ଜଣାପଡୁଛି, ସିଲିଣ୍ଡର ଗ୍ୟାସ୍ ଲିକ୍ କାରଣରୁ ହିଁ ଏ ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। କିଛି ସମୟ ତଳର ଘଟଣା, କଟକ ମର୍କତନଗର ଥାନା ନିକଟସ୍ଥ ସେକ୍ଟର 7 ଅଞ୍ଚଳରେ ଜଣଙ୍କ ଘରେ ବଡ଼ ଧରଣର ଅଗ୍ନିକାଣ୍ଡ ଏବଂ ଏଥିରେ 4 ଜଣ ପ୍ରାଣ ହରାଇଛନ୍ତି, ଜଣେ ମହିଳା, 3 ଜଣ ଶିଶୁ। ମାତୃଦତ୍ତ, ଆପଣଙ୍କ ପାଖକୁ ଫେରିବାକୁ ଚାହିଁବୁ, ଯୋଗାଯୋଗ ସମ୍ଭବ ହୋଇପାରିଛି। ମାତୃଦତ୍ତ, ଆପଣଙ୍କ ସହିତ କ'ଣ ରହିଛି ସେ ଅଞ୍ଚଳର ଦୃଶ୍ୟ ଏବଂ ଆଉ କେହି ଆହତ ହୋଇଛନ୍ତି କି?
ରାଧାମାଧବ, ଆପଣଙ୍କୁ କହିବା ପାଇଁ ଚାହିଁବି, ସିଡିଏ ସେକ୍ଟର 7 ଥାନା ପଛପଟେ ଦୁର୍ଘଟଣା ଘଟିଛି। ଯୋଉ ଘରେ ରହୁଥିଲେ ଏ ଭଡାଟିଆ ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପ୍ରାରମ୍ଭିକ ପାଖରୁ ଆମ ସୂଚନା ଅଛି। ତେବେ ହୃଦୟ ବିଦାରକ ଦୃଶ୍ୟ। ଗୋଟେ ରୁମ୍ ଭିତରକୁ ଆମେ ଯାଇଥିଲୁ, ଅନ୍ଧାର ଥିଲା, ଆମେ ଯୋଉ ଲାଇଟ୍ ନେଇକି ଯାଇଥିଲୁ, ଦେଖିଲୁ ଯେ 3 ଜଣ ଶିଶୁ, ଜଣେ ମହିଳା ପୋଡି ଯାଇଛନ୍ତି। ଅତି ବିଭତ୍ସ ଭାବେ ପୋଡିକି ତାଙ୍କ ଦେହ କଳା ପଡିଛି। ସେ ଡେଡ୍ ବଡି ବର୍ତ୍ତମାନ ପଡିଛି ଏବଂ 2 ଜଣ ଗୁରୁତର ଆହତକୁ ଏସସିବି ବଡ ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି ସ୍ଥାନୀୟ ଲୋକ। ତେବେ ବର୍ତ୍ତମାନ ଯୋଉ ଲୋକମାନଙ୍କ ଠାରୁ ଆମେ ମତାମତ ନଉଥିଲୁ, ପ୍ରତିକ୍ରିୟା ନଉଥିଲୁ, କେହି କହିପାରୁନାହାନ୍ତି ଯେ ପ୍ରକୃତରେ ଅଗ୍ନିକାଣ୍ଡ କୋଉଠୁ ଘଟିଲା। ଅନ୍ୟପକ୍ଷରେ ଘର ମାଲିକଙ୍କର ପ୍ରକୃତ ପରିଚୟ ମଧ୍ୟ ମିଳିନାହିଁ, ମିଳିପାରି ନାହିଁ। ଭଡାଟିଆ ଏଠାରେ ରହୁଥିଲେ ବା ଭଡା ରହୁଥିଲେ, ଏ ଘରେ ଭଡା ରହୁଥିଲେ ସେମାନେ। ତେବେ ବଡ କଥା ହଉଛି ଅଗ୍ନିକାଣ୍ଡ କଣ ପାଇଁ ଘଟିଲା, କୋଉଠୁ କାରଣରୁ ଘଟିଲା, ହୁଏତ ସର୍ଟ ସର୍କିଟ ହେଇଥାଇପାରେ କିମ୍ବା ଗ୍ୟାସ ଦୁର୍ଘଟଣା ହେଇଥାଇପାରେ। ସେ କାରଣ ଯାହା ବି ହେଇଥାଉ ନା କାହିଁକି, ବର୍ତ୍ତମାନ ଯାହା ଜଣା ପଡୁଛି, ଯୋଉଭଳି ଭାବରେ ଅଗ୍ନିକାଣ୍ଡର ଯାହା ରହିଛି ରୂପ, ଯେତେ ବିଭତ୍ସ ଭାବେ ପୋଡିକି ଧ୍ୱଂସ କରିଛି ସମଗ୍ର ଘରକୁ ବା ସେ ଲୋକମାନେ ଯେଉଁଭଳି ଭାବରେ ପୋଡିଛନ୍ତି, ତା ନିଶ୍ଚିତ ଭାବେ ଗ୍ୟାସ୍ ଦୁର୍ଘଟଣା ବୋଲି ଅନୁମାନ କରାଯାଉଛି ବା ସ୍ଥାନୀୟ ଲୋକ କହୁଛନ୍ତି ଗ୍ୟାସ୍ ଦୁର୍ଘଟଣା। ତେବେ ଖବର ପାଇ ଦମକଳ ବାହିନୀ ଆସି ଘଟଣାସ୍ଥଳରେ, କିନ୍ତୁ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ସମଗ୍ର ଜିନିଷ ପୋଡିକି ଛାରଖାର ହେଇଯାଇଥିଲା ଏବଂ ଅକାଳରେ ଝଡି ଯାଇଥିଲା ଚାରିଟି ପ୍ରାଣ। ତା ଭିତରେ 3 ଜଣ ଶିଶୁ ଅଛନ୍ତି, ଜଣେ ମହିଳା ଅଛନ୍ତି। ତେବେ ଗୁରୁତର 2 ଜଣଙ୍କୁ ମୁଁ ଯାହା ଆପଣଙ୍କୁ ସୂଚନା ଦଉଥିଲି, ଗୁରୁତର 2 ଜଣଙ୍କୁ ଏଠି ବଡ ମେଡିକାଲକୁ ପଠାଇଛି, ତାଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରୁନି ଅଗ୍ନିକାଣ୍ଡର ପ୍ରକୃତ କାରଣ କଣ, କିନ୍ତୁ ଯାହା ଅନୁମାନ କରାଯାଉଛି, ଯାହା ତୀବ୍ରତା ରହିଛି, ଯୋଉଭଳି ଭାବରେ ପୋଡିଛି ସେ ଘର ଏବଂ 4 ଜଣ ଯୋଉଭଳି ଭାବେ ମୃତ୍ୟୁବରଣ କରିଛନ୍ତି, ଏହା ନିଶ୍ଚିତ ଭାବେ ଗ୍ୟାସ ସିଲିଣ୍ଡର ଫାଟିଥିବାରୁ ହେଇଥାଉ ଅଥବା ରୋଷେଇ ଘରୁ ନିଆଁ।
ଓକେ, ଠିକ ତୀବ୍ରତାରୁ ଜଣାପଡୁଛି ଯେ ଗ୍ୟାସ୍ ସିଲିଣ୍ଡର ଲିକ୍ ହୋଇ ବା ଗ୍ୟାସ୍ ସିଲିଣ୍ଡର ଫାଟି ଏଭଳି ବଡ଼ ଧରଣର ଅଗ୍ନିକାଣ୍ଡ 4 ଜଣ ପ୍ରାଣ ହରାଇଛନ୍ତି। ଅଶେଷ ଧନ୍ୟବାଦ ମାତୃ ରାଉତ, ଆପଣ ଖବର ନଜର ରଖିଥାନ୍ତୁ। ଆମେ ପରବର୍ତ୍ତୀ ସମୟରେ ପରବର୍ତ୍ତୀ ବୁଲେଟିନରେ ପୁଣି ଆପଣଙ୍କଠାରୁ ଅଧିକ ତଥ୍ୟ ନେବୁ। ତ କଟକ ମରକତନଗର ଥାନା ଅଞ୍ଚଳ ସେକ୍ଟର 7ରେ ଜଣଙ୍କ ଘରେ ବଡ଼ ଧରଣର ଅଗ୍ନିକାଣ୍ଡ, 4 ଜଣ ପ୍ରାଣ ହରାଇଛନ୍ତି, ଜଣେ ମହିଳା ଏବଂ 3 ଜଣ ଶିଶୁ, 2 ଜଣ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଏ ବଡ଼ ଖବର ବର୍ତ୍ତମାନ ସମୟରେ କଟକ ସେକ୍ଟର 7 ଅଞ୍ଚଳରୁ ଆସି ପହଞ୍ଚୁଛି। ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ ଥିବା ମଦ ବାର୍ ଓ ରେସ୍ତୋରାଁରେ ମହିଳା ନିୟୋଜିତ ହୋଇପାରିବେ, ଏଥିପାଇଁ ଅବକାରୀ ବୋର୍ଡର ଅନୁମତି ନେବାକୁ ପଡ଼ିବ। ଆଜି ଏହି ରାୟ ଦେଇଛନ୍ତି ହାଇକୋର୍ଟ। ବିହାର ଓଡ଼ିଶା ଅବକାରୀ ଆଇନ ଧାରା 25ର ଉପଧାରା 2 ଓ 4 ଅନୁଯାୟୀ ଏହି ଅନୁମତି ଦିଆଯାଇପାରିବ ବୋଲି କୋର୍ଟ କହିଛନ୍ତି। ସଙ୍ଗୀତ ପରିବେଷଣ କାର୍ଯ୍ୟକ୍ରମରେ ମହିଳାଙ୍କୁ ନିୟୋଜିତ କରିବାକୁ ଚାହୁଁଥିବା ବାର୍ ମାଲିକମାନେ 7 ଦିନ ମଧ୍ୟରେ ଅବକାରୀ ବୋର୍ଡରେ ଆବେଦନ କରିବେ। ତେବେ ଯେଉଁ ମହିଳାମାନଙ୍କୁ ଏଥିରେ ନିୟୋଜିତ କରାଯିବ, ସେମାନଙ୍କ ସମ୍ପର୍କରେ ସବିଶେଷ ତଥ୍ୟ ସହ ଆବେଦନ କରିବାକୁ ପଡ଼ିବ। ଆବେଦନର 7 ଦିନ ମଧ୍ୟରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶାବଳୀ ଏବଂ ବିହାର ଓଡ଼ିଶା ଅବକାରୀ ଆଇନ ଅନୁଯାୟୀ ଅବକାରୀ ବୋର୍ଡ ଆବେଦନଗୁଡ଼ିକ ଉପରେ ନିଷ୍ପତ୍ତି ନେବ। ଏଭଳି କାର୍ଯ୍ୟକ୍ରମ ପ୍ରଦର୍ଶନ କରୁଥିବା ବାର୍ଗୁଡ଼ିକ ଲାଗି ସିସିଟିଭି ଲଗାଇବା ବାଧ୍ୟତାମୂଳକ ହେବ ବୋଲି କୋର୍ଟ କହିଛନ୍ତି। ରାଜଧାନୀର ମଦ ବାର୍ ଓ ରେସ୍ତୋରାଁରେ ମହିଳାଙ୍କ ଦ୍ୱାରା ବେଆଇନ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯାଉଥିବା ଅଭିଯୋଗ ଆସିଥିଲା। ଏହାପରେ ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ବାର୍ରେ ରେଡ୍ କରାଯିବା ସହ 3ଟି ବାର୍ର ଲାଇସେନ୍ସ ରଦ୍ଦ ସୁପାରିଶ କରାଯାଇଥିଲା। ଏହାକୁ ଚ୍ୟାଲେଞ୍ଜ କରି ବାର୍ ମାଲିକମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ।
ଯେହେତୁ ପରମିଶନ ଅଛି, ବୋର୍ଡର ପରମିଶନ ନେଇ କରିପାରିବ, ତେଣୁ you apply to the board of excise ଡିପାର୍ଟମେଣ୍ଟର ବୋର୍ଡକୁ ଆପ୍ଲାଏ କଲେ, 7 ଦିନ ଭିତରେ ଆପ୍ଲାଏ କର, ଷ୍ଟ୍ରିକ୍ଟଲି ସୁପ୍ରିମକୋର୍ଟର ଗାଇଡଲାଇନ୍ସକୁ ଫଲୋ କରୁଛନ୍ତି, ତାହେଲେ ସେମାନେ ଲାଇସେନ୍ସ ଦେବେ to employ women in the bar and restaurant.
ମରୁଡ଼ି ସ୍ଥିତିର ଅନୁଧ୍ୟାନ ପାଇଁ ଓଡ଼ିଶା ଆସିଥିବା କେନ୍ଦ୍ରୀୟ ପ୍ରତିନିଧି ଦଳ ଆଜି ନୂଆପଡ଼ା ଓ ବରଗଡ଼ ଜିଲ୍ଲାରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଦୁଇଟି ଟିମ୍ରେ ବିଭକ୍ତ ହୋଇ ଏହି ପ୍ରତିନିଧି ଦଳ ପ୍ରଭାବିତ ଚାଷ ଜମି ବୁଲି ଦେଖିବା ସହ କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟି ଆଲୋଚନା କରିଛନ୍ତି। ଏହି ଟିମ୍ ଆସନ୍ତାକାଲି କଳାହାଣ୍ଡି ଓ ବଲାଙ୍ଗୀରର ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ।
ବରଗଡ଼ ଜିଲ୍ଲାରେ ମରୁଡ଼ିର ସ୍ଥିତି କେମିତି? ମରୁଡ଼ିରେ କେତେ କିଭଳି ପ୍ରଭାବିତ ହୋଇଛନ୍ତି ଚାଷୀ? କ୍ଷେତର ସରଜମିନ ତଦନ୍ତ ସହ ଗ୍ରାଉଣ୍ଡ ଜିରୋରେ ସ୍ଥିତି ସମ୍ପର୍କରେ ଚାଷୀଙ୍କ ସହ ଆଲୋଚନା କରିଛି କେନ୍ଦ୍ରୀୟ ଟିମ୍। ପଦମପୁର ଉପଖଣ୍ଡ ସତୀପଡ଼ା ହେଲିପ୍ୟାଡ୍ରେ ଓହ୍ଲାଇବା ପରେ ଆଜି କେନ୍ଦ୍ରୀୟ ଟିମ୍ର 5 ଜଣିଆ ସଦସ୍ୟ ପଦ୍ମପୁର, ଗାଇସିଲେଟ, ବିଜେପୁର ଓ ସୋହେଲା ବ୍ଲକର ବିଭିନ୍ନ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ସାଙ୍ଗରେ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ ସହ କୃଷି ବିଭାଗର ଅଧିକାରୀ ବି ଥିଲେ।
ଭାସି ଯିମୁ ଆଜ୍ଞା, ଯେତ୍କି ହେଲାନ ଆଉ ଲାଖ କରିକିରି ଆଉ ଲାଖ ହେବା ବେଲେ ତ ଆମେ ତ ଛୁଟମୁ କେନ୍ତା କରି? ତ ଆମକେ କିଛି ଗୋଟେ ସୁବିଧାଟେ ମିଲୁ, ଆମର ଲୋନ୍ ଛାଡ଼ ହଉ।
राज्य सरकार ने दिया केंद्र सरकार को, उसके ऊपर अभी भी असेसमेंट कर रहे हैं। जो ड्रॉट सिचुएशन प्रिवेल हुई है यहाँ पर, अभी हम कुछ कहने की स्थिति में नहीं है कि अभी आंकलन चल रहा है। कल तक हमारा आंकलन चलेगा, उसके बाद में हम बैठ के एक रिपोर्ट बनेगी बाद में।
ଏପଟେ କେନ୍ଦ୍ରୀୟ ଟିମ୍ର ଆଉ ଏକ 5 ଜଣିଆ ପ୍ରତିନିଧି ଦଳ ନୂଆପଡ଼ା ଜିଲ୍ଲାର ନୂଆପଡ଼ା ଓ କୋମନା ବ୍ଲକର ବିଭିନ୍ନ ପ୍ରଭାବିତ ଅଞ୍ଚଳ ଗସ୍ତ କରିବା ସହ ସ୍ଥିତି ସମ୍ପର୍କରେ ଚାଷୀଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି।
କେ ଚାଷ କରୁଛ, କେନ୍ତା କରୁଛ ବୋଲି କହିଲେ ହେବନି। ଆଉ ଭରସା ନି ଲାଗ୍ବା କାଁ, ପୁରା ତ ଉଡ଼ିଗଲା ଆଉ।
मंत्रालय ने हमको भेजा है इधर, क्योंकि जल्दी से जल्दी एक टीम जाना है, जल्दी से जल्दी टीम असेसमेंट करने के बाद वो कॉम्पेंसेशन देने के लिए हो जाएगा ना, इसलिए इतना जल्दी हम भी पहुंच गए इधर।
କେନ୍ଦ୍ରରୁ ଆସିଥିବା 10 ଜଣିଆ ପ୍ରତିନିଧି ଦଳ ଦୁଇ ଭାଗରେ ବିଭକ୍ତ ହୋଇ ବିଭିନ୍ନ ମରୁଡ଼ି ଅଞ୍ଚଳ ଅନୁଧ୍ୟାନ କରୁଛନ୍ତି। ଏହି ଦୁଇ ଟିମ୍ ଆସନ୍ତାକାଲି ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲାର ମରୁଡ଼ିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିବେ। 5 ତାରିଖରେ ପ୍ରତିନିଧି ଦଳ ସଚିବାଳୟରେ ରାଜ୍ୟ ଅଧିକାରୀଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଗତ 23 ତାରିଖରେ ଅନ୍ତରୀଣ ରିପୋର୍ଟ ଆଧାରରେ ରାଜ୍ୟ ସରକାର 25ଟି ମରୁଡ଼ିଗ୍ରସ୍ତ ଜିଲ୍ଲା ପାଇଁ କେନ୍ଦ୍ର ନିକଟରେ 1687 କୋଟି ଟଙ୍କାର ଦାବି ଉପସ୍ଥାପନ କରିଥିଲେ। ବରଗଡ଼ରୁ ଦୀପକ ଶର୍ମା ଓ ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।
ଖବର ବିଧାନସଭାରୁ। କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗକୁ ନେଇ ବିଧାନସଭା ସରଗରମ। ପ୍ରାକୃତିକ ଦୁର୍ବିପାକ ବେଳେ କେନ୍ଦ୍ର ଓଡ଼ିଶାକୁ ଅଣଦେଖା କରୁଥିବା ଅଭିଯୋଗ କରି ପୂର୍ବର ୟୁପିଏ ଓ ବର୍ତ୍ତମାନର ଏନ୍ଡିଏ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ତେବେ ବିରୋଧୀ କଂଗ୍ରେସ ଓ ବିଜେପି ସରକାରଙ୍କ ପାରିବା ପଣିଆକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ବିଧାନସଭାରେ କେନ୍ଦ୍ରୀୟ ଅବହେଳା ତାତି। ଏହି ପ୍ରସଙ୍ଗକୁ ନେଇ ଆଜି ଗୃହରେ ମୁହାଁମୁହିଁ ହୋଇଛନ୍ତି ଶାସକ ବିଜେଡି, ବିରୋଧୀ କଂଗ୍ରେସ ଏବଂ ବିଜେପି। ୟୁପିଏ ହେଉ କି ଏନଡିଏ, ବାତ୍ୟା, ବନ୍ୟା ଓ ମରୁଡ଼ି ବେଳେ କେନ୍ଦ୍ର ଓଡ଼ିଶାକୁ ଅବହେଳା କରୁଥିବା ବିଜେଡି ବିଧାୟକମାନେ ଅଭିଯୋଗ କରିଥିଲେ। ବିନା ଦାବିପତ୍ରରେ ମହାରାଷ୍ଟ୍ର, କର୍ଣ୍ଣାଟକ ଭଳି 5ଟି ରାଜ୍ୟକୁ କେନ୍ଦ୍ର ସହାୟତା ଦେଇଥିବା ବେଳେ ଓଡ଼ିଶାକୁ କେବଳ ଅନୁଧ୍ୟାନକାରୀ ଟିମ୍ ପଠାଯାଇଥିବା କହିଥିଲେ। ଗତ 14 ବର୍ଷରେ ରାଜ୍ୟ ଦୁର୍ବିପାକ ଜନିତ କ୍ଷୟକ୍ଷତି ଭରଣା ପାଇଁ 26,207 କୋଟି ଟଙ୍କା ଦାବି କରିଥିବା ବେଳେ ମାତ୍ର 2,442 କୋଟି ଟଙ୍କା ମିଳିଥିବା ଶାସକ ଦଳ ସଦସ୍ୟ ଦର୍ଶାଇଥିଲେ।
ଅନ୍ୟ ରାଜ୍ୟମାନଙ୍କୁ ହଜାର ହଜାର କୋଟି ଟଙ୍କାର ସହାୟତା ଦେଲାବେଳେ ଓଡ଼ିଶାକୁ ଯେଉଁ ଦୁଇ ଦୁଇ ଥର ସେଣ୍ଟ୍ରାଲ ଟିମ୍, ଇଏ କେବଳ ଓଡ଼ିଶାର ଜନସାଧାରଣଙ୍କୁ ଉପହାସ ଛଡ଼ା ଆଉ କ'ଣ ହେଇପାରେ? ସେ ୟୁପିଏ ସରକାର ହେଇପାରେ, ସେ ଏନଡିଏ ସରକାର ହେଇପାରେ, ଓଡ଼ିଶା ପ୍ରତି ଏ ଯେଉଁ କ୍ରମାଗତ ଅବହେଳା, ଏ ଅବହେଳାକୁ ଆମେ ବିରୋଧ କରୁଛୁ।
ସେପଟେ ଶାସକ ଦଳର ଅଭିଯୋଗକୁ ଖଣ୍ଡନ କରିଥିଲେ ବିରୋଧୀ କଂଗ୍ରେସ ଓ ବିଜେପି। ରାଜ୍ୟ ସରକାରଙ୍କ ପାରିବା ପଣିଆକୁ ନେଇ ଦୁଇ ଦଳ ପ୍ରଶ୍ନ ଉଠାଇଥିଲେ। ରାଜ୍ୟ ସରକାର ଗତ 6 ବର୍ଷରେ 6,000 କୋଟିର କେନ୍ଦ୍ରୀୟ ଅନୁଦାନ ଖର୍ଚ୍ଚ କରିପାରି ନଥିବା ବିରୋଧୀ କହିଛନ୍ତି।
ବିଧାନସଭାରେ କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠାଉଛନ୍ତି। ନିଶ୍ଚିତ ରୂପେ କେନ୍ଦ୍ରର କୌଣସି ଅବହେଳା ହେଉନାହିଁ, ବରଂ ଓଡ଼ିଶାର ସରକାର କେନ୍ଦ୍ରରୁ ଆସୁଥିବା ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି, ୟୁସି ଦେଇପାରୁନାହାନ୍ତି। ନିଜର ଅପାରଗତାକୁ ଏବଂ ଅସାମର୍ଥ୍ୟକୁ ଘଣ୍ଟ ଘୋଡ଼ାଇବା ପାଇଁ କେନ୍ଦ୍ର ଅବହେଳା ଏ ସରକାର ସବୁବେଳେ ଢାଲ ହିସାବରେ ବ୍ୟବହାର କରେ।
ୟୁପିଏ ସରକାର ପର୍ଯ୍ୟାପ୍ତ ଅର୍ଥ ରାଜ୍ୟ ସରକାରକୁ ଦେଇଥିଲେ। ଆପଣମାନେ ଜାଣିଛନ୍ତି, ରାଜ୍ୟ ସରକାର ସେ ଅର୍ଥକୁ ଠିକ୍ ଭାବେ ବିନିଯୋଗ କରିପାରିନାହାନ୍ତି। ତାଙ୍କର ଅପାରଗତା ଯୋଗୁଁ ୟୁସି ଦେଇପାରିନାହାନ୍ତି। ଗୋଟେ ଡେଲିଗେସନ୍ କେନ୍ଦ୍ରକୁ ନେଇକରି ଯାଆନ୍ତୁ, ରାଜ୍ୟର ନ୍ୟାଯ୍ୟ ଦାବି ପାଇଁ ଦାବି କରନ୍ତୁ। କଂଗ୍ରେସ ଦଳ ନିଶ୍ଚିନ୍ତ ଭାବେ ରାଜ୍ୟ ସରକାରର ଏଇ ଯେଉଁ ଦାବିକି ସହଯୋଗ କରିବ।
ଶାସକ ଦଳ ପକ୍ଷରୁ ଆଜି ଗୃହରେ ବିବାଦୀୟ ପୋଲାଭରମ ପ୍ରକଳ୍ପ, କେନ୍ଦ୍ରୀୟ ଯୋଜନା ବନ୍ଦ ଓ ଅନ୍ୟ କିଛି ଯୋଜନାରେ ଅନୁଦାନ ହ୍ରାସ, ଇଣ୍ଡଷ୍ଟ୍ରିଆଲ କରିଡରରେ ଓଡ଼ିଶାକୁ ସ୍ଥାନ ନ ମିଳିବା ଆଦି ପ୍ରସଙ୍ଗ ଉଠାଯାଇଥିଲା। ତେବେ ତ୍ରୟୋଦଶ ଅର୍ଥ କମିଶନ ଅପେକ୍ଷା ଚତୁର୍ଦ୍ଦଶ ଅର୍ଥ କମିଶନରେ ଓଡ଼ିଶା କେନ୍ଦ୍ରଠାରୁ ଢେର ଅଧିକ ସହାୟତା ପାଉଥିବା ବିଜେପି କହିଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜ, ଦେବଯାନୀ ଓ ରାଜେନ୍ଦ୍ରଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ଆସନ୍ତା ଡିସେମ୍ବର 16ରୁ ଆରମ୍ଭ ହୋଇପାରେ ପୁରୀ ଶ୍ରୀମନ୍ଦିର ଜଗମୋହନର ମରାମତି କାମ। ତେବେ ମରାମତି ସମୟରେ ରତ୍ନସିଂହାସନରୁ ଶ୍ରୀଜୀଉଙ୍କୁ ସ୍ଥାନାନ୍ତର କରାଯିବ ନାହିଁ। ଏନେଇ ବୈଷୟିକ କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ତେବେ ସେବାୟତଙ୍କ ସହ ବୈଠକ ପରେ ଏନେଇ ବିଧିବଦ୍ଧ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ର। ଜଗମୋହନ ମରାମତି ପାଇଁ ଶ୍ରୀମନ୍ଦିର ନୀତି ରାତି 2ଟାରୁ ଆରମ୍ଭ ହେବ। ମହାପ୍ରସାଦ ମଧ୍ୟ ଅପରାହ୍ନ 2ଟା ପରିବର୍ତ୍ତେ 4-5 ଘଣ୍ଟା ପୂର୍ବରୁ ବାହାରିବ। ପୂର୍ବାହ୍ନ 11ଟା ସୁଦ୍ଧା ସମସ୍ତ ନୀତି ସମାପ୍ତ କରି ଏଏସ୍ଆଇକୁ କାମ କରିବାକୁ ଛଡ଼ାଯିବ। ସନ୍ଧ୍ୟା 7ଟା ଯାଏଁ କାମ ଚାଲିବ। ଏହି ସମୟରେ ଭକ୍ତ ଜଗମୋହନ ଭିତରକୁ ପ୍ରବେଶ କରିପାରିବେ ନାହିଁ। ବାହାର କାଠ ପାଖରୁ ହିଁ ଦର୍ଶନ ହେବ। ପ୍ରାରମ୍ଭିକ ପର୍ଯ୍ୟାୟରେ ଏକ ଷ୍ଟିଲ୍ ପ୍ଲାଟଫର୍ମ କରି ଏଠାରେ କାମ ଆରମ୍ଭ ହେବ। ତେବେ କାନ୍ଥରୁ ପ୍ଲାଷ୍ଟର ଛଡ଼ାଇବା ପରେ ହିଁ ମରାମତି କିଭଳି ହେବ ସେ ସଂକ୍ରାନ୍ତରେ ଜଣାପଡ଼ିବ। ମରାମତି କାମ ଆସନ୍ତା ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଶେଷ କରିବା ପାଇଁ ଯୋଜନା କରାଯାଇଛି। ଭୁବନେଶ୍ୱରରେ ଅନୁଷ୍ଠିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏଏସ୍ଆଇ ଓ ଶ୍ରୀମନ୍ଦିର ଟେକ୍ନିକାଲ କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ।
ଆରାଉଣ୍ଡ 16th December ଆଡ଼କୁ କାମ ଆରମ୍ଭ କରିବା ପାଇଁ ଏବଂ ଦିନବେଳେ ଗୋଟେ ସିଫ୍ଟ ପାଇଁ ଦିନ 11ଟାରୁ ସନ୍ଧ୍ୟା 6ଟା 7ଟା ପର୍ଯ୍ୟନ୍ତ ଏଏସ୍ଆଇକୁ ହ୍ୟାଣ୍ଡ ଓଭର କରାଯିବ କାମ କରିବା ପାଇଁ। ତା ପାଇଁ ଗୋଟେ ୱାର୍କିଂ ପ୍ଲାଟଫର୍ମ ଷ୍ଟିଲ୍ର କରାହେବ, ଯାହା ଉପରେ ସେମାନେ କାମ କରିବେ। ଆମେ ଚେଷ୍ଟା କରିବୁ ଗୋଟେ ସିଜନରେ କମ୍ପ୍ଲିଟ୍ କରିବା ପାଇଁ। ନେକ୍ସଟ ରଥଯାତ୍ରା ଯେଉଁ ଅଛି, ସ୍ନାନ ପୂର୍ଣ୍ଣିମା, ତା ପୂର୍ବରୁ ସାରିବା ପାଇଁ।
16 ତାରିଖରୁ କାମ ଆରମ୍ଭ ହେବା ପାଇଁ ସେ ଆମର ଯୋଜନା ରହିଛି, ଆଉ ଆମେ ଚେଷ୍ଟା କରିବୁ ସେଇ ଦିନଠୁ ଆରମ୍ଭ କରିବୁ। ଆମକୁ ତ ଯେଉଁ ଟାଇମ୍ ଲିମିଟ୍ ଦିଆହେଇଛି ଆଗରୁ, ସେଇଟା 11ରୁ 7।
ପୁରୀ ଟ୍ରେନ୍ ପୋଡ଼ି ଘଟଣାର ତଦନ୍ତ କରିବ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ବା ଏନ୍ଆଇଏ। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଘଟଣାରେ ଆତଙ୍କବାଦୀଙ୍କ ସମ୍ପୃକ୍ତି ନେଇ ନିର୍ଭରଯୋଗ୍ୟ ସୂଚନା ମିଳିଥିବାରୁ ଏହି ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି। ଏ ସମ୍ପର୍କରେ ଗୃହ ମନ୍ତ୍ରଣାଳୟ ଓଡ଼ିଶା ସରକାରଙ୍କୁ ସୂଚିତ କରିଥିବା ଦର୍ଶାଯାଇଛି। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ କିଛି ସ୍ପଷ୍ଟ କରାଯାଇ ନାହିଁ। ଜାତୀୟ ଗଣମାଧ୍ୟମରେ ରିପୋର୍ଟ ଅନୁସାରେ ପୁରୀ ଟ୍ରେନ୍ ପୋଡ଼ି ଘଟଣାରେ ଜଡ଼ିତ ଟେରର ମଡ୍ୟୁଲ ଅନୁସାରେ ବିଭିନ୍ନ ସ୍ଥାନକୁ ଯାଇ ସମ୍ଭାବ୍ୟ ଟାର୍ଗେଟ ଚିହ୍ନଟ କରାଯାଇଥିଲା। କମ୍ ଜ୍ୱଳନଶୀଳ ପଦାର୍ଥ ବ୍ୟବହାର କରି ପୁରୀ ସମେତ ଅନ୍ୟ କେତେକ ସ୍ଥାନରେ ଟ୍ରେନ୍ରେ ନିଆଁ ଲଗାଯାଇଥିବା ନେଇ ସୂଚନା ମିଳିଥିବା ଗୃହ ମନ୍ତ୍ରଣାଳୟ କହିଛି। ଏସବୁକୁ ବିଚାରକୁ ନେଇ ଘଟଣାର ଏନ୍ଆଇଏ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଏହି ଘଟଣାର ଅଭିଯୁକ୍ତ ସୁଭାଷ ରାମଚନ୍ଦ୍ରନଙ୍କୁ ପୁଣି ଥରେ ରିମାଣ୍ଡରେ ନେଇ ଜେରା କରୁଛି ଜିଆର୍ପି। ଖଡ଼ଗପୁରରୁ ଆସିଥିବା ସିଆଇଡି ଟିମ୍ ମଧ୍ୟ ଆଜି ସୁଭାଷକୁ ପଚରାଉଚରା କରିଛି। ଉତ୍ତରାଖଣ୍ଡ ହରିଦ୍ୱାର ରେଲୱେ ପୋଲିସ ଗତକାଲି ପୁରୀ ଆସି ତାକୁ ଜେରା କରିଥିଲେ।
ନାଇଁ, 5 ଦିନ ପାଇଁ ନଉଛି, ଇନଭେଷ୍ଟିଗେସନ ଆବଶ୍ୟକତା ଅଛି। ଦେଖିବ, ଯାହା ଆବଶ୍ୟକ ପଡ଼ିବ କରାଯିବ।
हम लोग को जो ट्रेन में जो आग लगा है खड़गपुर में, उसी वो तो 12 तारीख को আসামি রিমান্ড চলে যাচ্ছে। আজকে রিমান্ড আমরা ইন্টারেস্ট করতে পারলাম না, আবার ফার্দার আসবো এসে।
ତେଜିଲା ସର୍ଦ୍ଦାର ରାଜାସ ମେଡିକାଲ କଲେଜ ଛାତ୍ରଛାତ୍ରୀଙ୍କ ଆଡମିସନ ବିବାଦ, ରାଜଧାନୀକୁ ଲମ୍ବିଲା ଆନ୍ଦୋଳନ। 12 ଦିନ ନିଜ ନିଜ କଲେଜରେ ଆନ୍ଦୋଳନ କରିବା ପରେ ଆଜି ସମ୍ବଲପୁର, ବ୍ରହ୍ମପୁର, କଟକ ଓ ହାଇଟେକ୍ ମେଡିକାଲ କଲେଜର ଛାତ୍ରଛାତ୍ରୀ ବିଧାନସଭା ଆଗରେ ବିକ୍ଷୋଭ କରିଛନ୍ତି। ସନ୍ଧ୍ୟାରେ ସ୍ୱାସ୍ଥ୍ୟମନ୍ତ୍ରୀ ଏମକେସିଜି ପିଲାଙ୍କ ସହ ଆଲୋଚନା କରିଥିଲେ।
ହାତରେ ଷ୍ଟେଥୋସ୍କୋପ ଓ ସିରିଞ୍ଜ ବଦଳରେ ପ୍ଲାକାର୍ଡ ଓ ବ୍ୟାନର। ଭୁବନେଶ୍ୱର ରାମ ମନ୍ଦିର ନିକଟରୁ ବାହାରିଥିଲା ମେଡିକାଲ ଛାତ୍ରଛାତ୍ରୀଙ୍କ ର୍ୟାଲି। ସାମିଲ ହୋଇଥିଲେ ଏସ୍ସିବି, ଏମକେସିଜି, ଭିଏସ୍ଏସ୍ ଓ ହାଇଟେକ୍ ମେଡିକାଲ କଲେଜ ପିଲା। ଯେପର୍ଯ୍ୟନ୍ତ ସରକାର ସେମାନଙ୍କ ଦାବି ପୂରଣ ନେଇ ପଦକ୍ଷେପ ନ ନେଇଛନ୍ତି, ସେଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଛାତ୍ରଛାତ୍ରୀ କହିଛନ୍ତି।
ଯଦି ସରକାର ଇଏରେ କିଛି ପଦକ୍ଷେପ ନେବେନି, ତାପରେ ଡେଫିନେଟଲି ଷ୍ଟୁଡେଣ୍ଟ ୟୁନିୟନ ଆହୁରି ତେଜିବ ଆଉ ୟାପରେ ବହୁତ ଭାୟୋଲେଣ୍ଟ ରୂପ ନେବ, ଯାହାକି ହେଲ୍ଥ ସ୍ତରରେ ବହୁତ ଗୁଡ଼ା ଗୋଟେ ଏଫେକ୍ଟ ପକେଇବ। ରୋଗୀ ସେବା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯିବ ଏହାପରେ ଦରକାର ପଡ଼ିଲେ।
12 ଡେଜ୍ ହେଲାଣି ଆମେ ଯେଉଁ ଆନ୍ଦୋଳନ କରୁଛୁ, ସେଥିପାଇଁ କିଛି ବି କେଉଁ ବି ସରକାରୀ ଅଧିକାରୀ ତରଫରୁ ଆମକୁ କିଛି ବି ରେସ୍ପନ୍ସ ମିଳିନି। ସୋ ସେଥିପାଇଁ ଆଜି ଆମେ ଆସିକି ଏଠି ପୁଣି ଆଉଥରେ ରାଲି କରୁଛୁ। ଆମେ ସେତେ ପର୍ଯ୍ୟନ୍ତ ହିଁ ଷ୍ଟ୍ରାଇକ୍ କଣ୍ଟିନ୍ୟୁ କରିବୁ କିମ୍ବା ଆମ କଲେଜ ବନ୍ଦ ରଖିବୁ, ଯେତେ ପର୍ଯ୍ୟନ୍ତ ସରକାର ନ ଶୁଣୁଛନ୍ତି।
ସେପଟେ ଇଏ ହେଉଛି ବ୍ରହ୍ମପୁରସ୍ଥିତ ଏମକେସିଜି ମେଡିକାଲ କଲେଜର ଦୃଶ୍ୟ। ପରୀକ୍ଷା ନ ଦେଇ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ହାଇକୋର୍ଟଙ୍କ ନିଷ୍ପତ୍ତି ବିରୋଧରେ ସରକାର ତୁରନ୍ତ ଉପର କୋର୍ଟକୁ ଯାଆନ୍ତୁ ବୋଲି ସେମାନେ ଦାବି କରିଛନ୍ତି। ସେହିପରି ବୁର୍ଲା ଭିଏସ୍ଏସ୍ ଛାତ୍ରଛାତ୍ରୀମାନେ ମଧ୍ୟ ଶ୍ରେଣୀ ବର୍ଜନ କରି ଧାରଣା ଦେଇଥିଲେ। ଅନ୍ୟପକ୍ଷରେ ସମସ୍ୟାର ସମାଧାନ ପାଇଁ ସନ୍ଧ୍ୟାରେ ସ୍ୱାସ୍ଥ୍ୟମନ୍ତ୍ରୀ ଏମକେସିଜି ମେଡିକାଲ କଲେଜ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଏହି ସମୟରେ ଗଞ୍ଜାମ ଜିଲ୍ଲାର ବିଧାୟକମାନେ ଉପସ୍ଥିତ ଥିଲେ।
ଆମେ ଯାହା ସବୁ କଲେଜରେ ଯାହା ସବୁ ଅସୁବିଧା ରହିଛି, ଭିତ୍ତିଭୂମିର ଅସୁବିଧା ରହିଛି, ଯାହା ସବୁ ଲାକୁନା ରହିଛି, ଫ୍ୟାକଲ୍ଟିଠୁ ଆରମ୍ଭ କରି ଲାଇବ୍ରେରୀ ପର୍ଯ୍ୟନ୍ତ, ସେସବୁ ବିଷୟରେ ଆମେ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛୁ। ଯଦି ଆମକୁ ହାଇକୋର୍ଟରେ ଆମ ସପକ୍ଷରେ କିଛି ସେମିତି ରାୟ ନ ଆସେ, ତାହେଲେ ଆମେ ଉପର କୋର୍ଟରେ ନିହାତି ଉପର କୋର୍ଟକୁ ଯିବୁ ବୋଲି ଆମେ ପିଲାମାନେ ଯାହା।
ସମସ୍ତ ଛାତ୍ରଛାତ୍ରୀଙ୍କ କିଭଳି ଭାବରେ ଠିକଣା ଭାବରେ ପାଠ ପଢ଼ିବେ, ଠିକଣା ପରିବେଶରେ ପାଠ ପଢ଼ିବେ, ନିଶ୍ଚିତ ଭାବରେ ଆମେ ସଚେତନ। କେଉଁଠି କ'ଣ ସମସ୍ୟା ଅଛି ତାକୁ ଆମେ ନିଶ୍ଚିତ ଭାବରେ ଆଲୋଚନା କରିକିରି ତାର ସମାଧାନ ନିଶ୍ଚିତ ଭାବରେ କରିବୁ।
ରାଜଧାନୀରେ ହୋଇଥିବା ବିଭିନ୍ନ ମେଡିକାଲ କଲେଜ ଛାତ୍ରଛାତ୍ରୀଙ୍କ ମିଳିତ ସମାବେଶକୁ ସମର୍ଥନ ଜଣାଇଛି ଯୁବ କଂଗ୍ରେସ। ଆବଶ୍ୟକ ହେଲେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ଦଳ ଆନ୍ଦୋଳନ କରିବ ବୋଲି ଯୁବ କଂଗ୍ରେସ ସଭାପତି କହିଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟ ସରକାର ସର୍ଦ୍ଦାର ରାଜାସର 124 ପିଲାଙ୍କୁ ଏମକେସିଜି, ଭିଏସ୍ଏସ୍ ଓ 3ଟି ଘରୋଇ ମେଡିକାଲ କଲେଜରେ ଆଡମିସନ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏହାକୁ ନେଇ ଚାଲିଛି ବିବାଦ। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ, ସମ୍ବଲପୁରରୁ ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନାଥ ଖୁଟିଆଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଜେଲ୍ରୁ ମୁକୁଳିଲେ ଦେଶଦ୍ରୋହ ଅପରାଧ ମାମଲାରେ ଗିରଫ ମାଓ ମଧ୍ୟସ୍ଥି ଦଣ୍ଡପାଣି ମହାନ୍ତି। ତାଙ୍କୁ ଓ ତାଙ୍କ ପରିବାର ଲୋକଙ୍କୁ ନିର୍ଯାତନା ଦିଆଯାଉଥିବା ଜେଲ୍ରୁ ବାହାରିବା ପରେ ସେ ଅଭିଯୋଗ କରିଛନ୍ତି। ଗତ 1 ତାରିଖରେ ହାଇକୋର୍ଟ ଦଣ୍ଡପାଣିକୁ ସର୍ତ୍ତମୂଳକ ଜାମିନ ଦେଇଥିଲେ। ତାଙ୍କ ନାଁରେ ମୋଟ 24ଟି ଅଭିଯୋଗ ରହିଥିଲା। ସେଥିମଧ୍ୟରୁ 19ଟିରେ ସେ ପୂର୍ବରୁ ଦୋଷମୁକ୍ତ ହୋଇଥିବା ବେଳେ ଅନ୍ୟ 4ଟି ମାମଲାରେ ସର୍ତ୍ତମୂଳକ ଜାମିନ ପାଇଥିଲେ। ଶେଷ ମାମଲାରେ ଗତ 1 ତାରିଖରେ ହାଇକୋର୍ଟ ତାଙ୍କୁ ସର୍ତ୍ତମୂଳକ ଜାମିନ ଦେଇଥିଲେ। ତେବେ ବ୍ରହ୍ମପୁର କୋର୍ଟଙ୍କ ବିନା ଅନୁମତିରେ ବ୍ରହ୍ମପୁର ସହର ନ ଛାଡ଼ିବା ଲାଗି ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତାମିଲନାଡୁରେ ବନ୍ୟା ପରବର୍ତ୍ତୀ ଉଦ୍ଧାର ରିଲିଫ କାର୍ଯ୍ୟ ପାଇଁ ଆଉ 1000 କୋଟିର ସହାୟତା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଆଜି ଆକାଶମାର୍ଗରୁ ବନ୍ୟାଞ୍ଚଳ ସ୍ଥିତି ଅନୁଧ୍ୟାନ କରିବା ପରେ ସେ ଏହି ଘୋଷଣା କରିଛନ୍ତି। ସେପଟେ ଚେନ୍ନାଇରେ ଫସିଥିବା 250 ଓଡ଼ିଆ ତୀର୍ଥଯାତ୍ରୀଙ୍କୁ ଫେରାଇ ଆଣିବା ଦିଗରେ ବ୍ୟବସ୍ଥା କରିବାକୁ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ରେଳମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଏହାପରେ ରେଳ ମନ୍ତ୍ରଣାଳୟ ଏକ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରିଛି। ଆସନ୍ତାକାଲି ସକାଳେ ଏହି ଟ୍ରେନ୍ ଚେନ୍ନାଇରୁ ଛାଡ଼ିବ।
ସଡ଼କ ପାଲଟିଛି ସମୁଦ୍ର ତ ଅଟ୍ଟାଳିକା ବସ୍ତି ସବୁ ଛୋଟ ବଡ଼ ଦ୍ୱୀପ। ହଜାର ହଜାର କାର ଓ ବସ୍ ଦୌଡ଼ିଥିବା ସ୍ଥାନରେ ଏବେ ଡଙ୍ଗା ଲାଇଫ ଲାଇନ୍। ଘରେ ପାଣି, ବାହାରେ ପାଣି, ପୁରା ଚେନ୍ନାଇ ପାଣି ପାଣି। Railway station, bus stand, airport ସବୁଠି ଫସି ରହିଛନ୍ତି ହଜାର ହଜାର ସଂଖ୍ୟାରେ ଲୋକ। ନା ଅଛି ବିଜୁଳି ନା ଖାଦ୍ୟପେୟ।
ଚରମ ଦୁର୍ଦ୍ଦଶାରେ ଦହଗଞ୍ଜ ଜୀବନ ଜିଉଛନ୍ତି ଚେନ୍ନାଇବାସୀ। 100 ବର୍ଷର ରେକର୍ଡ ଭାଙ୍ଗିଥିବା ଚେନ୍ନାଇ ବର୍ଷା ଓ ବନ୍ୟା ବିପତ୍ତିର ମୁକାବିଲା ପାଇଁ ସେନା ଓ ଏନ୍ଡିଆର୍ଏଫ୍ ସହାୟତାରେ ବଡ଼ ଧରଣର ଉଦ୍ଧାର ଓ ରିଲିଫ ଅପରେସନ ଜାରି ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆକାଶ ମାର୍ଗରୁ ବିପନ୍ନ ଅଞ୍ଚଳ ପରିଦର୍ଶନ କରିବା ପରେ ତାମିଲନାଡୁ ପାଇଁ ଆଉ 1000 କୋଟିର ସହାୟତା ଘୋଷଣା କରିଛନ୍ତି। ପୂର୍ବରୁ କେନ୍ଦ୍ର ପକ୍ଷରୁ 940 କୋଟିର ସହାୟତା ଘୋଷଣା କରାଯାଇଥିଲା। ସେପଟେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ସଂସଦରେ ବିବୃତ୍ତି ରଖି ବିପତ୍ତିର ମୁକାବିଲା ଲାଗି ତାମିଲନାଡୁ ସରକାରଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯାଉଥିବା କହିଛନ୍ତି।
एनडीआरएफ की 30 टीमें, जिसमें कि 1014 पर्सनल्स होते हैं और उसके साथ 110 बोट्स भी हैं और साथ ही साथ आर्मी की 7 कॉलम, जिसमें 434 पर्सनल्स हैं, को रिलीफ एवं रेस्क्यू ऑपरेशन के लिए लगा रखा है। भारतीय एयरफोर्स ने इस मूवमेंट में पूरा योगदान दिया है।
ଚେନ୍ନାଇ ବନ୍ୟାରେ ବିଭିନ୍ନ ସ୍ଥାନରେ ଶହ ଶହ ସଂଖ୍ୟାରେ ଓଡ଼ିଆ ଯାତ୍ରୀ ମଧ୍ୟ ଫସି ରହିଛନ୍ତି। ଫସି ରହିଥିବା କେନ୍ଦ୍ରାପଡ଼ାର 250 ଜଣ ତୀର୍ଥଯାତ୍ରୀଙ୍କୁ ସୁରକ୍ଷିତ ଓଡ଼ିଶା ଫେରାଇ ଆଣିବା ଦିଗରେ ବ୍ୟବସ୍ଥା କରିବାକୁ ଅନୁରୋଧ କରି ସାଂସଦ ବୈଜୟନ୍ତ ପଣ୍ଡା ରେଳମନ୍ତ୍ରୀ ସୁରେଶ ପ୍ରଭୁଙ୍କୁ ଚିଠି ଲେଖିଥିଲେ। ଏମାନେ ସମସ୍ତେ ନିମ୍ନ ଆର୍ଥିକ ବର୍ଗର ଏବଂ ଅଧିକାଂଶ ବୟୋଜ୍ୟେଷ୍ଠ ହୋଇଥିବାରୁ ଏମାନଙ୍କ ପକ୍ଷେ ସେଠାରେ ରହିବା କଷ୍ଟସାଧ୍ୟ ହୋଇପଡ଼ିଥିବା ବୈଜୟନ୍ତ ଜଣାଇଥିଲେ। ଏହାପରେ ରେଳ ମନ୍ତ୍ରଣାଳୟ ଆସନ୍ତାକାଲି ଏକ ସ୍ୱତନ୍ତ୍ର ଟ୍ରେନ୍ ଚେନ୍ନାଇରୁ କୋଲକାତା ଭାୟା ଭୁବନେଶ୍ୱର ଚଳାଇବାକୁ ନିଷ୍ପତ୍ତି ନେଇଛି। ଏହି ଟ୍ରେନ୍ କାଲି ସକାଳ 8:20ରେ ଚେନ୍ନାଇର ବିଚ୍ ଷ୍ଟେସନରୁ ଯାତ୍ରା ଆରମ୍ଭ କରିବ।
ଟିଭି ଚ୍ୟାନେଲ ପ୍ଲସ୍ ଆମର ପଲିଟିକାଲ ଲିଡର ମାନେ ସ୍ୱତନ୍ତ୍ର ବୈଜୟନ୍ତ ପଣ୍ଡା ମହୋଦୟ ଆମ ସାଂସଦ, ଇଏ ସବୁ ଯାକ ସହଯୋଗ କରିବାରୁ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଆମେ ଚିନ୍ତା କରିପାରିନଥିଲୁ କେମିତି ବୋଲି। ମ୍ୟାନେଜର ଡାକି କହିଲେ ଯେ ଏମିତି ମହୋଦୟ ଆପଣଙ୍କର ଗୋଟେ ସ୍ୱତନ୍ତ୍ର ଟ୍ରେନ୍ କରିଛନ୍ତି ଏବଂ ସେ ଟ୍ରେନ୍ କାଲି ଚେନ୍ନାଇ ବିଚ୍ରୁ ଛାଡ଼ିବା ସକାଳ 8ଟା ବେଳେ, ଆପଣମାନେ ସେଇଥିରେ ଚାଲିଯିବେ। ସବୁ ଅଶେଷ ଅଶେଷ ଧନ୍ୟବାଦ ଆମମାନଙ୍କ ମିଡ଼ିଆମାନଙ୍କ ପାଇଁ, ସାଂସଦ ମହୋଦୟଙ୍କୁ, ଓଡ଼ିଶା ସରକାରଙ୍କୁ। ଆପଣମାନେ ଯେଉଁ ସହଯୋଗ କଲେ ଆପଣଙ୍କୁ ଆମେ ଏଟା ଭୁଲି ପାରିବୁନି।
Bureau report, OTV.